ଆଇଲା।
ରୁହ, ଲିଟରାଲି ମୁଁ ଦେଖୁଛି। ନା, ଆସିନାହିଁ, ଟିକେ ରୁହ।
ଆରେ ଦେଖୁନୁ, ଭାଉଜ ଆଇଲେ କି?
ରୁହ, କାହିଁକି ଭାଇ କାଉଲା ହଉଛ?
ଦେଖିଲୁ।
ଆଇଲେ ଭାଇ, ଲିଟରାଲି ଆସିଲେ। ଆସ, ଆରେ ଆସ। କଣ ଭାଇ, କିଛି କାମ କରୁନୁ? ଓ ଭାଇ, ଯାଉନ, କାହିଁକି ଏମିତି ହଉଛ? ଓଲାଙ୍କ ଭଳିଆ କାହିଁ ହଉଛ ଭାଇ? ଆରେ ଭାଇ, ଯାଅ। ଆରେ କଣ ଭାଇ?
ମ୍ୟାଡ଼ାମ, ସେ କଥା କ'ଣ କି, ଆମ ଏରିଆରେ ଯାହାର ଯାହା ଅସୁବିଧା ହୁଏ, ସେଟା ଆକ୍ଚୁଆଲି ମୁଁ ଛିଡ଼ା ହୁଏ।
ଆଉ ଲିଟରାଲି ଭାଇଙ୍କ ପାଖରେ ମୁଁ ଠିଆ ହୁଏ।
କାଇଁ, ଆପଣମାନେ କ'ଣ ସିକ୍ୟୁରିଟି?
ନାଇଁ, ସିକ୍ୟୁରିଟି ୟା ମୁଁ ଗୋଟେ ସିକ୍ୟୁରିଟି ଭଳିଆ। ସେପଟେ ସେପଟେ ସେପଟେ। ମୁଁ ଆକ୍ଚୁଆଲି ସେ ଏଇ ବର୍ଷ ଏମଏଲଏ କ୍ୟାଣ୍ଡିଡେଟ୍ ଷ୍ଟାଣ୍ଡ କରୁଛି।
ତମର ୱାର୍ଡ ମେମ୍ବର କେହି ପଚାରୁନାହାନ୍ତି, ଏମଏଲଏ କାହିଁକି?
କିଛି କହୁଛୁ କି?
ଲିଟରାଲି ଭାଇ, ମୁଁ ତମକୁ କିଛି କହିପାରିବି?
ଚଢ଼ି କାଇଁ କହୁଛୁ?
ଲିଟରାଲି ତମେ ଠିଆ ହୁଅ, ସେଟିଂଟା ମୁଁ କରୁଛି ନା କଣ? ଠିଆ ହୁଅ, ତମେ କଥା ହଉଛ।
ମୁଁ କହୁଛି କହିଲୁ।
ତମେ ଠିଆ ହୁଅ ଭାଇ, ସେଟିଂଟା ମୁଁ କରୁଛି ନା। ଇଏ ଭାଉଜ ନାଇଁ ମ୍ୟାଡ଼ାମ, ସେ କଥା କଣ କି, ଭାଇ ହଉଛନ୍ତି ଏରିଆର ସବୁ କିଛି।
ସବୁ କିଛି।
ଯାହାର ଯାହା ଅସୁବିଧା ହୁଏ, ଭାଇ ଠିଆ ହୁଅ।
ମୁଁ ଛିଡ଼ା ମୁଁ ନିଜେ।
ମୁଁ ଚଢ଼ି କୁହନି ଭାଇ, ମୁଁ ସେଟିଂ କରୁଛି। ରୁହ। ସେ କଥା କଣ କି, ଭାଇ ହଉଛନ୍ତି ବହୁତ ଭଲ। ମତେ ଭାଇ ଏଡ଼େଟରୁ ଏଡ଼େଟିଏ ରୁହ ଭାଇ, ମତେ ଭାଇ ଏଡ଼େଟରୁ ଏଡ଼ିଟିଏ କରିଛନ୍ତି ବୁଝିଲେ।
ମୁଁ ନିଜେ କରୁଛି।
ସେ ତ ଭାଇ ନୁହନ୍ତି, ମୋ ବାପା ସମାନ। ରୁହ ଭାଇ, ମୋ ବାପା 100 ଚେଷ୍ଟା କଲେ ବି କେବେ କୁନ୍ଥା ଭଳିଆ ହେଇପାରିବେନି, ଆଉ ଭାଇ ଲକ୍ଷେ ଚେଷ୍ଟା କଲେ କେବେ ବାପା ହେଇପାରିବେନି।
ସେ କଥା କଣ?
ଏବେ ମାନେ ହେଇପାରିବେ, କିନ୍ତୁ ଟିକେ ଡେରିରେ ହେବେ। ଏ ବାପା ସେବା ଟିକେ ଅଲଗା। ଭାଇ, ଠିକ କହିଲି?
ଠିକ।
ବାସ୍।
ଆଚ୍ଛା, ଆପଣଙ୍କ ନାଁଟା?
ସେ କଥା କ'ଣ କି, ମତେ ସବୁ ପ୍ରାୟ ଆମ ଏରିଆରେ ମୋର ପ୍ରଶାନ୍ତ ବୋଲି ସମସ୍ତେ ଡାକ।
ଡାକନା କୁନ୍ଥା।
ସେ କଥା କ'ଣ କି, ସେ ଛୋଟ ପିଲା ଯେତେବେଳେ ହେଇଥିଲି, ସେ ଜେଜେମା ସ୍ନେହରେ ସେ କୁନ୍ଥା କୁନ୍ଥା ଡାକିଦେଲା, ତ ସେଇଠୁ ସମସ୍ତେ କୁନ୍ଥା କୁନ୍ଥା ଡାକୁଛନ୍ତି। ଆପଣ କିନ୍ତୁ ମତେ କୁନ୍ଥା ଡାକିଲେ ଚଳିବ, କିନ୍ତୁ ଭାଇଟାକୁ ଟିକେ ଏଡିଟ୍ କରିଦେବେ।
ଆପଣ ଏବେ ବି କୁନ୍ଥଉଛନ୍ତି। ହ୍ୟାଲୋ, ହଁ, ତୁ ଯେଉଁ ଫଟୋ ପଠେଇଥିଲୁ ମୋତେ ସେଇଟା ଜମା ଭଲ ଲାଗୁନି। ଦେଖ, ମୋତେ ଗୋଟେ ସିମ୍ପଲ୍ ମଡେଲ୍ ଭଳିଆ ହେଇଥିବ, ମଡେଲ୍ ଭଳିଆ ହିଁ ପିଲା ଦରକାର।
ବଡ଼ ଭାଇ ଗୋଟେ କଥା କହିଲେ, ତୁ ସେଠି ଚଢ଼ିବୁ।
ଚଳିବ, ଏବେ ଚାକିରି ଛାଡ଼ିଦେ।
ସେ ମୁଁ କରିବୁ।
ଆଚ୍ଛା ହଉ, ତୁ ଟିକେ ରଖିଲୁ, ମୁଁ ଟିକେ ବାହାରେ ଅଛି, ପରେ କଥା ହେଉଛି ତୋ ସହିତ। କ'ଣ କହୁଥିଲେ?
ନମ୍ବରଟା ରଖନ୍ତୁ, କ'ଣ ଅସୁବିଧା ହେଲା ଆପଣ ଫୋନ୍ କରିବେ।
ନମ୍ବରଟା ରଖନ୍ତୁ, ଯାହା ଅସୁବିଧା ହବ ଭାଇ ଫୋନ କରିବେ, ବୁଝିଲେ? ଦେଖନ୍ତୁ, 956।
956।
7ଟା 6 ପୁରା ଫିକ୍ସ।
କ'ଣ?
ମାନେ ଏ ନମ୍ବରଟା ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି। ଏ ନମ୍ବରଟା ମୋର ପୁରା ଫିକ୍ସ। ଏ ଯେତେବେଳେ ଦିନ ରାତି 24x7 ଆପଣ କଲ୍ କରିବେ।
କୋଉ ନାଁରେ ସେଭ୍ କରିବି, କୁନ୍ଥା କି ପ୍ରଶାନ୍ତ?
ପ୍ରଶାନ୍ତ ସେଭ୍ କରିଦିଅନ୍ତୁ।
କୁନ୍ଥା, କୁନ୍ଥା ଲେଖ।
ହଁ, କୁନ୍ଥା ବି ଡାକିପାରିବେ।
ସେଟିଂଟା ହବ ନା ନାହିଁ? ମୁଁ କରୁଛି କୁନ୍ଥା।
କୁନ୍ଥା ସେଭ୍।
ରୁହ, କୁନ୍ଥା, ହଁ କୁନ୍ଥା।
ଠିକ୍।
ପଳେଇଲେ ଡରିକି। କୁନ୍ଥାଇ ଡରି ପଳେଇଲା।
ଲିଟରାଲି ତୁ ଆସିବ ଆଉ ଥରେ ତ।
କୁନ୍ଥାଇ ଡରି ପଳେଇଲା। କୁନ୍ଥାଇ ଆଗରେ କଥା କହି ପାଟି କାଉଡ଼ି ପକେଇଦେଲା।
ବାସ୍।
କୁନ୍ଥାଇ ଏବେ ଜିମ୍ ବନ୍ଦ କରିଦେଇଛି।
ଆଉ
ଜିମ୍ ଯାଉଥିଲେ 12 ମୁଁ ଏକୁଟିଆ 12ଟା ଲୋକ।
ହଁ, ମୁଁ ଜାଣିଛି ଭାଇ, ତମେ କୁନ୍ଥାଇ ଲିଟରାଲି ମାର୍କେଟକୁ ସଫା କରୁଛି ନା। ଲିଟରାଲି ତମେ ଅଛ, ମୁଁ କାହିଁ ଡରିବି? ପୁଣି ମାର୍କେଟ ଘାଣ୍ଟି। ଏ ଭାଇ ଖାଲି ଡିଷ୍ଟର୍ବ କରୁଛନ୍ତି, ମୁଁ କିଛି ପାଟି କରୁନି।
ଆରେ ସେ କିଏ ଜାଣିଛୁ? ଜାଣିଛୁ କିଏ? ସଦର ଥାନା ଆଇଆଇସି ବିଷ୍ଣୁରୂପା ମ୍ୟାଡ଼ାମ। ମ୍ୟାଡ଼ାମ।
ସୁଦାମ।
ଭାଇ।
ଡରିବୁନୁ, କୁନ୍ଥାଇ ଅଛି।
ଭାଇ, ତମେ ଅଛ ଲିଟରାଲି, ମୁଁ କାହିଁ ଡରିବି?
ସାର୍, କ'ଣ ହେଇଛି କି?
କିଏ ତମେ?
କ'ଣ ହେଇଛି କହୁନାହାନ୍ତି? ଗାଡ଼ିଟା ଜାଗା ମଧ୍ୟ ରଖୁଛନ୍ତି, ମୁଁ ବିଲକୁ ଯିବି ତ।
କିଏ ତମେ?
ଭାଇ, ତମେ ମନା କର।
କ'ଣ ହେଇଛି କହୁନାହାନ୍ତି?
କଣ କାମ କଣ କହୁନା?
କାମଟା ଆପଣ ରାସ୍ତା ମଧ୍ୟରେ ଗାଡ଼ିଟା ଥୁଛନ୍ତି, ପଚାରୁଛି କ'ଣ ହେଇଛି।
ହଁ, ଥାନା ଗାଡ଼ି ଅଛି, ଅସୁବିଧା କଣ?
ନା, କ'ଣଟା ହେଇଛି କେସ୍ଟା ମତେ ମ୍ୟାଟର ମତେ କୁହନ୍ତୁ। ପଚାରୁଛି ମୁଁ ତମକୁ, ରାସ୍ତା ମଧ୍ୟରେ ଗାଡ଼ିଟା ରଖିଛ, ମୁଁ ପଚାରିବି। ତମ ଭଳିଆ କେତେ ଅଫିସରଙ୍କୁ ମୁଁ ଟ୍ରାନ୍ସଫର୍ମ କରିଦେଇଛି। ହଁ।
ମତେ ପଚାରିବୁ?
କୁନ୍ଥାଇ ପିଲା ଉପରକୁ ମାଡ଼, କୁନ୍ଥାଇ ପିଲା ଉପରକୁ ମାଡ଼। ହଁ, ଲଗାଉଛି ଫୋନ।
ଲଗା।
କୁନ୍ଥାଇ ପିଲା ଉପରକୁ ମାଡ଼, କୁନ୍ଥା ଭାଇ।
ମଲା ଭାଇ।
বাবুরাম সাপুরে কোথা যাস বাবুরে? আয় বাবা, দেখে যা, দুটো সাপ রেখে যা।
ଭାଇ, ଯୁଆଡ଼େ ଯାହା ହବ ଡରିବନି, ଲିଟରାଲି ମୁଁ ଅଛି, ଭାଇ ଅଛନ୍ତି। କଣ କହିବ, ତମେ କାହା ପିଲା?
କୁନ୍ଥାଇ ପିଲା।